ରାଜଧାନୀରେ ଅଗ୍ନିକାଣ୍ଡ। ଚଳନ୍ତା ଆମ୍ବୁଲାନ୍ସରେ ଲାଗିଗଲା ନିଆଁ। ଖଣ୍ଡଗିରି ନିକଟ ଜାଗମରାରେ ଘଟିଛି ଏହି ଅଗ୍ନିକାଣ୍ଡ। ରୋଗୀକୁ ଆଣିବାକୁ ଯାଉଥିବା ବେଳେ ଏଭଳି କିଛି ଅଘଟଣ ଘଟିଛି। ଭୁବନେଶ୍ୱର ଜାଗମରା ଅଞ୍ଚଳରେ ସର୍ଟ ସର୍କିଟରୁ ଆମ୍ବୁଲାନ୍ସରେ ଲାଗିଛି ଭୟଙ୍କର ନିଆଁ। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆମ୍ବୁଲାନ୍ସ ଜଗନ୍ନାଥ ମନ୍ଦିର ସାମ୍ନାରେ ବର୍ଷ ସାରା ଠିଆ ହୋଇଥାଏ। ସୋମବାର ଦିନ ହଠାତ୍ ଆମ୍ବୁଲାନ୍ସଟି ଜଳିବାକୁ ଲାଗିଲା। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଆମ୍ବୁଲାନ୍ସ ପାଖରେ ପାଖାପାଖି ପ୍ରାୟ 4ରୁ 5ଟା କାର୍ ଏବଂ ଅନ୍ୟ ଗାଡ଼ି ପାର୍କିଂ ହୋଇଥିଲା। ବିଏମ୍ସି ସୁଇପର ନିଆଁ ଦେଖି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ପରେ ତୁରନ୍ତ ସବୁ ଗାଡ଼ିକୁ ସୁରକ୍ଷିତ ସ୍ଥାନକୁ ହଟାଇ ଦେଇଥିଲେ ଗାଡ଼ି ମାଲିକମାନେ, ନହେଲେ ବଡ଼ ଅଘଟଣ ଘଟିଯାଇଥାନ୍ତା। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ଫୋମ୍ ସ୍ପ୍ରେ କରି ନିଆଁକୁ ଆୟତ୍ତ କରିଛନ୍ତି। କିଛି ମିନିଟ୍ ମଧ୍ୟରେ ପୁରା ଆମ୍ବୁଲାନ୍ସ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।